ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସ୍ଥଗିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସ୍ଥଗିତ ରଖାଯାଇଥିବା ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଏବେ ପୁରୁଣା ଦରରେ କରାଯିବ ଆଦାୟ। ପୂର୍ବରୁ ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ କଂଗ୍ରେସ ନେତା ଓ କର୍ମୀ। ବିଧାନସଭା ଆଜି ବି ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଟଳ ଶାସକ ଦଳ। ମଣ୍ଡି ସମସ୍ୟା ନେଇ ବିରୋଧୀଙ୍କ ହଲ୍ଲାବୋଲ, ଗୃହ ବାରମ୍ବାର ମୁଲତବୀ। ଗଞ୍ଜାମ ଜିଲ୍ଲାରେ ଖରା ଆରମ୍ଭରୁ ଉତ୍କଟ ପାଣି ସମସ୍ୟା। ଛତ୍ରପୁର ଷ୍ଟେସନ ରୋଡ ସାହିରେ ପାଣି ପାଇଁ ପଡୁଛି ଲଟେରୀ। ଲଟେରୀ ନ ଉଠିଲେ ପାଣି ବନ୍ଦ। ସେପଟେ ଜଗଦଲପୁରରେ ପାଣି ପାଇଁ ହାଣ୍ଡି ମାଠିଆ ରଖି ଲୋକଙ୍କର ରାସ୍ତାରୋକ। ଜାଁଳାପାଣିରୁ ଜବତ କାରରୁ ନରକଙ୍କାଳ ମିଳିବା ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା ମହିଳାଙ୍କ ଗଳିତ ମୃତଦେହ। ପରିଚୟ ଜାଣିବା ପାଇଁ ରାଜ୍ୟ ବାହାର ପୋଲିସ ସହିତ ସମ୍ପର୍କରେ କମିଶନରେଟ୍ ପୋଲିସ। 7 ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି 26,000 ଟପିଲା ନୂଆ ପଜିଟିଭ୍ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ନାଗପୁରରେ ଆଜିଠୁ 21 ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଓଡ଼ିଶାରେ କରୋନାକୁ ପୁରିଲା ବର୍ଷେ, ଏବେ ବି ଟଳିନି ବିପଦ। ପ୍ରତିଦିନ 1 ଲକ୍ଷ ବୟସ୍କଙ୍କୁ ଟିକାକରଣ ଲକ୍ଷ୍ୟ।